ଯେଉଁଠି ଦେଖିବ ଖାଲି ଖାଲ ଖମା। ବାଇକ୍ ଆରୋହୀ ଖାଲରେ ପଡ଼ି ମେଡିକାଲରେ, ଆଉ ଗ୍ରାମ୍ୟ ଉନ୍ନୟନ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ। ଟିକେ ଭଲ ଭାବେ ଦେଖନ୍ତୁ ଏ ରାସ୍ତାକୁ। ଇଏ ହେଉଛି MDR 14 ଠାରୁ ବାଲିବିଲି ବାଲୁଙ୍କେଶ୍ୱର ମନ୍ଦିର ଦେଇ ଅଲିପୁରକୁ ସଂଯୋଗ କରୁଥିବା ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ନିର୍ମାଣ ହୋଇଥିବା ରାସ୍ତା। ଏହି ରାସ୍ତା ଦେଇ ବରୀ ବ୍ଲକ, ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଗୋପବନ୍ଧୁ ଚୌଧୁରୀ କଲେଜ, ବ୍ୟାଙ୍କ, ବରୀ ଥାନାକୁ ପ୍ରତିଦିନ ହଜାର ହଜାର ଲୋକେ ଯାତାୟାତ କରିଥାନ୍ତି। ନିମ୍ନମାନର ନିର୍ମାଣ କାର୍ଯ୍ୟ ପାଇଁ 5 ବର୍ଷ ପୂରିଲା ନାହିଁ। 5 ବର୍ଷ ଭିତରେ 3 ଥର ଭାଙ୍ଗିଲା ରାସ୍ତା। ବନ୍ୟା ହେଉଛି, ରାସ୍ତା ଭାଙ୍ଗୁଛି, ଅଭିଯୋଗ ହେଲେ କିଛି ବାଲି ପଡ଼ିଯାଉଛି। କେବଳ ସରକାରୀ ଅର୍ଥକୁ ସିଧାସଳଖ ହଡ଼ପ କରିବାର ଇଏ ହେଉଛି ଏକ ମାଧ୍ୟମ। ଦେଖନ୍ତୁ, ଚଳିତ ବର୍ଷ ସାମାନ୍ୟ ବନ୍ୟାରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲା ରାସ୍ତା। ଏବେ ଯେଉଁଠି ଦେଖିବ ଖାଲି ଖାଲ ଖମା। ନିର୍ମାଣ କାର୍ଯ୍ୟ ଆରମ୍ଭରୁ ଅତି ନିମ୍ନମାନର ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଥିଲେ, ଯାହା ଖବର ପ୍ରସାରଣ ହୋଇଥିଲା।
ଦେଖିବେ, ରାସ୍ତା ଅବସ୍ଥା ଯୋଉଠି ଦେଖିବ ଖାଲ, କଣ?
ଇଏ ରାସ୍ତା 5 ବର୍ଷ ହେଲା କାମ ହେଲାଣି, 3 ଥର ବି ଭାଙ୍ଗିକି ଗଲାଣି। ପାଣି ନ ହଉଣୁ ଭାଙ୍ଗିକି ହେଇ ସବୁ ଲୋକ ଗାଡ଼ି ଘୋଡ଼ା ବି ଖଣ୍ଡିଆ ଖାବୁଡ଼ା ହେଇକି ପଡ଼ିଛନ୍ତି। ଯୋଉ କାମ ହଉଛି, ଇଏ କାମରେ ବି ତାର ଦଲାର ଖାଉଛନ୍ତି, କାମ ଠିକ ଭାବରେ ହେଇପାରୁନି। ଇଏ ରାସ୍ତା ଯେ 5 ଫୁଟ ଉଞ୍ଚା ହବ, ଓସାର ହବ, ତାହେଲେ ଢଳେଇ ହବ ଭଲ ମଜାରେ, ତାହେଲେ କାମ ଠିକ ହବ।
ମାଫିଆ, ଗାଁର ମାଫିଆ ମାନେ ସେମାନଙ୍କୁ ସମ୍ପୂର୍ଣ୍ଣ ସାହାଯ୍ୟ କଲେ। ସେମାନେ ଏ କାମଟାକୁ ନିମ୍ନମାନର କରିଗଲେ। ଏ ରାସ୍ତାଟା ନିହାତି ଆବଶ୍ୟକ ହେଉଛି ଯେ 5-6 ଫୁଟ ହାଇଟ୍ ଆଉ ଚଉଡ଼ା ହେବା ଦରକାର, କାହିଁକି ନା ଆ ପରେ କଲେଜ, ଏଇ ରାସ୍ତା ଉପରେ କଲେଜକୁ ପିଲା ଯିବା ଆସିବା କରୁଛନ୍ତି, ବ୍ଲକକୁ ଯିବା ଆସିବା କରୁଛନ୍ତି ଏବଂ ଯେଉଁ ଆପଣଙ୍କର ମେଡ଼ିକାଲ ଅଛି, ସେ ମେଡ଼ିକାଲକୁ ଯିବା ଆସିବା କରୁଛନ୍ତି। ଏବାଟେ ଆମ୍ବୁଲାନ୍ସ ପ୍ରାୟ ସମୟ ଯାଉଛି, କମ୍ ହେଉଛି ମେଡ଼ିକାଲକୁ ଯିବା ପାଇଁ, ସେଥିପାଇଁ ଆମ୍ବୁଲାନ୍ସ ଏବାଟେ ଯାଉଛି। ଆଉ ପରେ
କଣ ଦାବି ରହିବ ଆପଣ?
ମେନ୍ ଦାବି ହେଉଛି କ'ଣ, ଏ ରାସ୍ତାକୁ ଚଉଡ଼ା କରାଯାଉ, ହାଇଟ୍ କରାଯାଉ, ଆଉ ବକ୍ସ ବୋଲ 3ଟା 4ଟା ଆହୁରି ମଧ୍ୟ କରାଯାଉ। ଏଇଟା ଆରଡିକି ଅନୁରୋଧ କରାଯାଉଛି, ଏକ କଥା। ତାପରେ ଏ ଯେଉଁ ଚାଷୀ କୂଳ, ଏଠି ଜମି ଯେଉଁ ଶହ ଶହ ଏକର ଜମି ଅଛି, ଏ ଜମିରେ ପାଣି ରହୁଛି, ପାଣି ଜମା ନିଷ୍କାସନ ହେଇପାରୁନି। ଆର ଯିବା ଯେଉଁ ଆସିବା ବାଟ ଗୋଟେ, ଯିବା ବାଟ ସେଇଟା, ସେ ଯିବା ଆସିବା ସେ ଗୋଟିଏ ବାଟ, ଆର ଦ୍ୱିତୀୟ ବିକଳ୍ପ କିଛି ନାହିଁ। କଲଭେଟ 5-7ଟା କଲେ ପ୍ରାୟ ପାଣି ଶୀଘ୍ର ଚାଲିଯିବ ଏବଂ ଚାଷୀ କୂଳ ବଞ୍ଚିବ। ଯଦି ଆର କିଛି ପଦକ୍ଷେପ ନ ନିଆଯାଏ, ଆଗାମୀ ଦିନରେ ଚାଷୀ କୂଳ ଆ ପ୍ରତି ଆନ୍ଦୋଳନ ଜାରି ରଖିବ।
ଏଠି ନେତା, ଯନ୍ତ୍ରୀ ଆଉ ଠିକାଦାରଙ୍କ ମଧୁ ଚନ୍ଦ୍ରିକା ଯୋଗୁଁ ପିସି କାରବାର ଏତେ ମାତ୍ରାରେ ହୋଇଥିଲା ଯେ ସବୁ ଦେଖି ନ ଦେଖିଲା ପରି ଆଖି ବୁଜି ଦେଇଥିଲେ ବିଭାଗୀୟ ଅଧିକାରୀମାନେ, ଯେଉଁଥିପାଇଁ ଆଜି ରାସ୍ତାର ହାଲ ପୁରା ବେହାଲ। ଏ ରାସ୍ତା ଦେଇ ଆମ୍ବୁଲାନ୍ସ କି ଫାୟାର ଷ୍ଟେସନ ଗାଡ଼ିଟେ ଯିବା ଅସମ୍ଭବ, ଯାହାକୁ ନେଇ ଏହି ରାସ୍ତାର ତୁରନ୍ତ ନିର୍ମାଣ କାର୍ଯ୍ୟ ନିମନ୍ତେ ବାଲିବିଲି, ଅଲିପୁର ଓ ଔରଙ୍ଗାବାଦର ଯୁବକମାନେ ଉଚ୍ଚସ୍ତରୀୟ ବିଭାଗ ଅଧିକାରୀମାନଙ୍କୁ ଭେଟି ଲିଖିତ ଦାବି କରିଛନ୍ତି। ଅନ୍ୟପଟେ ଏହି ରାସ୍ତାରେ ମାତ୍ର ଗୋଟିଏ କଲଭେଟ ଥିବାରୁ ଚାଷ ଜମିରୁ ଉପର ମୁଣ୍ଡରୁ ଆସୁଥିବା ବନ୍ୟାଜଳ ନିଷ୍କାସନ ହୋଇପାରୁନି। ବନ୍ୟାଜଳ ଜମି ରହି ଶହ ଶହ ଏକର ଚାଷ ଜମିରେ ଫସଲ ନଷ୍ଟ ହେଉଛି।
ଶ୍ରୀ ଭାଗୀରଥି ନାୟକ।
କଣ କହିବେ, ଏଇ ଯେ ରାସ୍ତା ଆଜି ସବୁଠି ଖାଲ ଖମାରେ ଭରି
ଆଜ୍ଞା, ମୋ ନାଁ ଭାଗୀରଥି ନାୟକ। ମାନେ ବାଲିଙ୍ଗେଶ୍ୱର ମନ୍ଦିର ପାଖରୁ ଗାନ୍ଧୀ ରୋଡ ପର୍ଯ୍ୟନ୍ତ ଏ ଯୋଉ ରାସ୍ତାଟା ଯାଇଛି, ଏ ରାସ୍ତାର ପରିସ୍ଥିତି ଖୁବ୍ ଗୋଟେ ଭଲ ନୁହଁ। 5 ବର୍ଷ ଭିତରେ 3 ଥର ରାସ୍ତା ଭାଙ୍ଗିଲାଣି। କି ଏ ରାସ୍ତାଟାକୁ କୌଣସି ପ୍ରକାରେ ଢଳେଇ ରାସ୍ତା କରାଯାଉ ଏବଂ 2ଟା 3ଟା କି 4ଟା କଲଭେଟ କରାଯାଉ, ହେଲେ ଏ ରାସ୍ତା ବଞ୍ଚିବ, ନଚେତ ବଞ୍ଚିବାର କିଛି ନାହିଁ। ଇଏ ପିଚୁ ପକେଇ ଦେଉଛନ୍ତି, ମାଟି ପକେଇ ଦେଉଛନ୍ତି, ଗୋଡ଼ି ପକେଇ ଦେଉଛନ୍ତି, ତାର ଭାଙ୍ଗି ଯାଉଛି, କୌଣସି ପ୍ରକାର ରହୁନି। କିନ୍ତୁ ଢଳେଇ ରାସ୍ତା କଲେ ମୋର ଇଚ୍ଛାରେ ସେ ରହିପାରେ। ହଁ, ଆମ ଗ୍ରାମବାସୀମାନେ ମେଡ଼ିକାଲ କଲେଜ ମାନେ ବ୍ଲକ ଆଡ଼କୁ ଯିବା ଆସିବା ପାଇଁ, ହାଟ ବଜାର କରିବା ପାଇଁ ସୁବିଧା ଅସୁବିଧା ହେତୁ ଆମକୁ ଏଇଟା ଢଳେଇ ରାସ୍ତା କରାଯାଉ। ହଁ।
5 ବର୍ଷ ହେଲା ହେଇଛି, ଅତ୍ୟନ୍ତ ନିମ୍ନମାନର କାମ ହେଇଛି। ତେଣୁ ବାର ମାନେ ଦେଖନ୍ତୁ, ବହୁତ ଜାଗା ଖଣ୍ଡିଆ ଖାବରା ହେଇଯାଇଛି ବନ୍ୟା ପାଣିରେ। କାରଣ ଏଇ ଯେଉଁ କଲଭର୍ଟ ହେଇଛି, ବକ୍ସ କଲଭର୍ଟ, ଏଇଟା ମାତ୍ର ଛୋଟିଆ କଲଭର୍ଟ ହେଇଛି। ଏ ଜାଗାରେ 5ଟା କଲଭର୍ଟ ଦରକାର ହେଲା ବେଳେ ଗୋଟିଏ ମାତ୍ର କଲଭର୍ଟ ହେଇଛି। ଆମେ ବାରମ୍ବାର RD ଡିପାର୍ଟମେଣ୍ଟକୁ ଜଣେଇଲେ ମଧ୍ୟ RD department JE କି SDO କେହି ବି ଦିନେ ଆସିଲେନି ଏତେ ବଡ଼ ବନ୍ୟାରେ। ଏ ରାସ୍ତା ମୁଖ୍ୟତଃ medical college, fire station, block ଉପରେ ପୁରା ନିର୍ଭର କରୁଛି ରାସ୍ତା। ଆଉ ଗୁରୁତ୍ୱପୂର୍ଣ୍ଣ ଗାଡ଼ି ଆମ୍ବୁଲାନ୍ସ ମଧ୍ୟ ଯାଉଛି। ତେଣୁ ଆମେ ଡିପାର୍ଟମେଣ୍ଟକୁ ନିବେଦନ କରୁଛୁ, ଏ ରାସ୍ତାକୁ 5 ଫୁଟ ହାଇଟ୍ କରନ୍ତୁ, ଆହୁରି 4ଟି ବକ୍ସ କଲଭର୍ଟ କରନ୍ତୁ, ଯାହାଦ୍ୱାରା ଦେଖନ୍ତୁ, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଏଇ ଯେଉଁ ଚାଷ ଜମି ଆପଣ ଦେଖୁଛନ୍ତି, ହଜାର ହଜାର ଏକର ଚାଷ ଜମି ସମ୍ପୂର୍ଣ୍ଣ ରୂପେ ଜଳମଗ୍ନ ହେଇଯାଉଛି। ଜଳ ଆସିବା ମାତ୍ରେ ପାସ୍ କରିବାର କୌଣସି ବାଟ ନାହିଁ। ତେଣୁ ଚାଷୀଙ୍କର ଅନେକ କ୍ଷତି ହେଇଯାଉଛି। ତେଣୁ ମୁଁ ନିବେଦନ କରୁଛି ଉପରିସ୍ଥ ଅଧିକାରୀଙ୍କୁ, ଆର ସତ୍ୟାସତ୍ୟକୁ ଅନୁଧ୍ୟାନ କରି ବିହିତ ପଦକ୍ଷେପ ନେବା ସହିତ ବକ୍ସ କଲଭର୍ଟ ନିଶ୍ଚିତ କରନ୍ତୁ। ଯଦି ନ କରିବେ, ତାହେଲେ ଆଗାମୀ ଦିନ ଚାଷୀ ଆନ୍ଦୋଳନ ନିଶ୍ଚିତ ମୁଣ୍ଡ ଟେକିବ, ଏଥିରେ ସନ୍ଦେହ ନାହିଁ।
ତେଣୁ ଏହି ରାସ୍ତାକୁ 5 ଫୁଟ ଉଚ୍ଚ କରି ଢଳେଇ ରାସ୍ତା ନିର୍ମାଣ କରିବା ସହିତ ଏହି ରାସ୍ତାରେ ଆଉ 4ଟି ବକ୍ସ କଲଭର୍ଟ ନିର୍ମାଣ ପାଇଁ ଉଚ୍ଚସ୍ତରୀୟ ବିଭାଗୀୟ ଅଧିକାରୀଙ୍କ ନିକଟରେ ଗ୍ରାମବାସୀମାନେ ଦାବି କରିଛନ୍ତି। ତୁରନ୍ତ ଯଦି ଦାବି ପୂରଣ ନ ହୁଏ, ତେବେ ହଜାର ହଜାର ଗ୍ରାମବାସୀଙ୍କ ସମେତ କୃଷକମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ବରୀ ଅଞ୍ଚଳର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକୁ ନେଇ ଏହି ଯୁବକମାନଙ୍କ ସଂଗ୍ରାମ ଜାରି ରହିଥିବାରୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।